ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ, ଯେମନ୍ତେ ତହୁଁ ପରିତ୍ରାଣ, ବ୍ରହ୍ମସ୍ୱରୂପ ପୁଣି କର୍ମ, ଏ ଚାରି ବିଷୟ ବ୍ୟାଖ୍ୟାନ। ନିମି ଉବାଚ, ବୋଲନ୍ତି ନିମି ପୁଣ୍ୟ ଦେହା, ଜଗନ୍ମୋହିନୀ ବିଷ୍ଣୁ ମାୟା, କି ରୂପେ ସଂସାରେ ପ୍ରଚରେ, ପ୍ରାଣୀ ତା କେମନ୍ତେ ନିସ୍ତରେ। ଆମେ କାଲି ଶୁଣିଥିଲେ, ଏ 9 ଜଣ ଋଷି ଆସିଛନ୍ତି, ସବୁ କହୁଛନ୍ତି, ହଁ, ବସୁଦେବ ସବୁ ପଚାରୁଛନ୍ତି, ହଁ, ସେଇ କଥା ସବୁ କହୁ କହୁ କାଲି ଭକ୍ତଙ୍କ ଲକ୍ଷଣ ବିଷୟରେ କହିଛନ୍ତି। ଆଜି କହିଲେ ମାୟା କେମିତି କଟିବ, କ'ଣ କଲେ ପ୍ରାଣୀକି ମାୟା ଲାଗିବ ନାହିଁ, ପ୍ରାଣୀ ସେ ମାୟାରୁ କେମିତି ନିସ୍ତାର ପାଇବ, ତାହା ଜାଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୋହେ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ସେ ତାପେ ତାପିତ ମୋ ଦେହ, ଅମୃତ ପାନ ମୋତେ ଦିଅ। ତାପ ଔଷଧ ତୁମ୍ଭ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ଉବାଚ, କହୁଛନ୍ତି ତମେ ଯୋଉ କଥା ମତେ କହୁଛ ପ୍ରଭୁଙ୍କ କଥା, ଯେମିତି ରୋଗକୁ ଔଷଧ ଖାଇଲେ ଆମ ରୋଗ ଭଲ ହୁଏ, ସେମିତି ପ୍ରଭୁଙ୍କ କଥା ମତେ ଅମୃତ ଲାଗୁଛି, ଯେତେ କହିଲେ ବି ଆମ ମନ ଶାନ୍ତି ହଉନି। ଅନ୍ତରୀକ୍ଷ ଉବାଚ, ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ତା ସଂସାରେ, ଶୁଣ କହିବି କିଛି ତୋରେ। କିଏ ଜାଣିବ ପ୍ରଭୁଙ୍କର ମାୟା? ତଥାପି ମୁଁ କିଛି କହୁଛି। ଅନାଦି ପୁରୁଷ ଅନନ୍ତ, ଯେମନ୍ତେ ସର୍ଜିଲେ ଜଗତ, ନିର୍ଲେପ ପ୍ରଭୁ ଭଗବାନ, ମାୟାର ପରମ କାରଣ। ସଂସାର କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି। ପ୍ରଭୁ ଚାହିଁଲେ ମୁଁ ସଂସାର ସୃଷ୍ଟି କରିବି, ଖେଳ ଘର। ସଂସାରଟା ପ୍ରଭୁଙ୍କ ପାଇଁ ହେଉଛି ଖେଳ ଘର। ପିଲାମାନେ ଖେଳ ଘର କରି ଖେଳନ୍ତି, ପ୍ରଭୁଙ୍କ ପାଇଁ ସଂସାରଟା ସେୟା। ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣେ ଉପୁଜିଲା କାଳ, କାଳ ଶରୀରୁ ଆତ୍ମା ଜାତ, ସେ ନୋହେ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି, ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ଆମେମାନେ ସବୁ ପ୍ରଭୁଙ୍କର ଭିତରେ ଯନ୍ତ୍ରିତ ହେଇକି, ଯନ୍ତ୍ର ଯେମିତି ବୁଲେ ଏମିତି ଆମେ ସେମିତି ପ୍ରଭୁଙ୍କର ମାୟାରେ ସବୁବେଳେ ବୁଲୁଛୁ। ହଁ, ସେ ମାୟା ଜୀବ ଦେହେ ଥାଇ, ପ୍ରକୃତି ରୂପେ ସମ୍ଭବଇ। ସେ ମାୟା ପୁଣ ମହା ଦାଦି ମହଦାଦି, ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ, ଈଶ୍ୱର ବସେ କ୍ଷୋଭ ପାଇ। ଦେଶନେ ଜଳ ବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ। ଯେମିତି ପାଣିରେ ଗୋଟା ଚିତ୍ର ପଡୁଥିବ, ପବନ ହେଲେ କ'ଣ ହବ? ଚିତ୍ର ବି ହଲିବ ନାଇଁ, ସ୍ଥିର ରହିବନି ପବନ ଲାଗି। ହଁ, ସେ ରୂପେ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ପ୍ରଭୁଙ୍କର ମାୟା। ତାହାର ମଧ୍ୟେ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ ନାନା ପ୍ରପଞ୍ଚ ଏ ଜଗତେ। ଯେ ଉଚ୍ଚ ନୀଚ ଦେହ ଧାରୀ, ଏ ପଞ୍ଚ ମହାଭୂତେ କରି ସୃଷ୍ଟି କରଇ ଭଗବାନ। ସେ ମାୟା ପ୍ରକାଶେ ପ୍ରଧାନ। ଜୀବର ଭୋଗା ଭୋଗ ପାଇଁ 10 ଇନ୍ଦ୍ରିୟ ମନ ଦେଇ। ଆମ ଭିତରେ ପ୍ରଭୁ 10ଟା ଇନ୍ଦ୍ରିୟ ଦେଇଛନ୍ତି, ମନ ବି ଦେଇଛନ୍ତି। ହଁ, ତା ଦ୍ୱାରା ପ୍ରଭୁ ମାୟା କରିଦେଉଛନ୍ତି। ଆଉ ଗୋଟା ମାୟା ଗୋଟା ଜିନିଷ ନୁହେଁ ଆସି ପଶିଯିବ ଆମ ଦେହରେ। ଏଇ ଯୋଉ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏଇସବୁ ହଉଛି ସେଇଥିରେ ପ୍ରଭୁଙ୍କର ମାୟା ଛାଡ଼ି ଦଉଛନ୍ତି। ପ୍ରବେଶ କରେ ତାର ମଧ୍ୟେ ବିବିଧ ବିଷୟଙ୍କ ସଦେ, ବସଇ ଜୀବର ସମୀପେ ନିର୍ଲେପ ନିରଞ୍ଜନ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ।
ଅନ୍ତରେ ସାକ୍ଷୀ ରୂପେ ଥାଇ। କଣ କରନ୍ତି ପ୍ରଭୁ? ଆମ ଭିତରେ ସାକ୍ଷୀ ରୂପରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଯାହା ନାହିଁ। ଆମେ ଯାହା ଭୁଲ କଲେ ଆମେ ସେଇଟା ପାଇବା। କହିବାନି ପ୍ରଭୁ ଆମ ଭିତରେ ତ ଅଛନ୍ତି, ପ୍ରଭୁ କରିଛନ୍ତି ନା। ପ୍ରଭୁ କହିଛନ୍ତି ମୁଁ ସେ ତମକୁ ସ୍ୱତନ୍ତ୍ରତା ଦେଇଛି, ମୁଁ ଖାଲି ଦେଖିବି ତମେ ଯାହା କରିବ, ମୁଁ ସେଇଟାକୁ ନୋଟ୍ କରିବି, ତମେ ଯାହା କରୁଛ କର। ଜୀବ ମଣଇ ମୋର ଦେହ, ତେଣୁ ପଶଇ ମାୟା ମୋହ। ହରି ହରି ବୋଲ। ଆମେ ମାନେ କଣ ସବୁ କରୁଛେ? ଆମ ଦେହଟାକୁ ଆଗେ ରକ୍ଷା କରିବା ନା ନାଇଁ? ଏଇ ହଉଛି ପ୍ରଭୁଙ୍କର ମାୟା। କରେ କରାଏ ସର୍ବକର୍ମ, ଯେ ବେଦ ବିଧି ନିଜ ଧର୍ମ, ସଙ୍ଗ ନୁହଇଁ କର୍ମ ଫଳେ, ନଳିନୀ ଦଳ ଯେନେ ଜଳେ। ଜୀବ ଈଶ୍ୱର ବଶ ହୋଇ, ଇନ୍ଦ୍ରିୟ ଅର୍ଥେ ଭୋଗ ପାଇଁ। ଆମେ ମାନେ ଇନ୍ଦ୍ରିୟ ସୁଖଟାକୁ ଆଗେ ଦଉଛେ। ମନ ହଉଛି ନାହିଁ ଯିବା କଣ ଟିକେ ଖାଇବା ଭଲ ମନ୍ଦ, ହଁ, ଆଉ ଟିକେ ଫିଲ୍ମ ଦେଖିବା, ଭଲ ଭଲ ଗୀତ ଶୁଣିବା, ନାଇଁ? ଇନ୍ଦ୍ରିୟ ଦେହରେ କରେ ଅହଙ୍କାର, ବୋଲଇ ସର୍ବକର୍ମ ମୋର। ଆମମାନେ ଖାଲି ଅହଙ୍କାର, ମୁଁ ସବୁ କରିଛି, ମୁଁ ଘର କରିଛି, ମୁଁ ଗାଡ଼ି କିଣିଛି, ମୁଁ ପଇସା ରଖିଛି, ହଁ ନୁହେଁ? ଏଇସବୁ ଆମର ଅହଙ୍କାର। ଏଣୁ ସେ କର୍ମର ଅଧୀନେ ପଡ଼ଇ ଶରୀର ବନ୍ଧନେ, ବୋଲଇ କରୁଅଛି ମୁହିଁ, ମୋ ତହୁଁ କର୍ତ୍ତା ଭିନ୍ନ ନାହିଁ। ମୁଁ କରୁଛି। ହଁ? ଦେହ ବନ୍ଧନେ ହୋଇ ଭ୍ରମ, କରଇ ନାନା ମତେ କର୍ମ, ଭବ ବନ୍ଧନେ ଏହି ମତେ, ଭ୍ରମଇ ସୁଖ ଦୁଃଖ ପଥେ। ଆମେ କର୍ମ ଯେମିତି କରୁଛେ, ସୁଖ ଭୋଗୁଛେ, ଦୁଃଖ ଭୋଗୁଛେ। ଦେହ ବିଯୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଯୋନି। ବିଭିନ୍ନ ଯୋନି ବି ଆମେ ପାଉଛେ। 84 ଲକ୍ଷ ପ୍ରଭୁ ଦେଇଛନ୍ତି, କିଏ ଯିଏ ଯାହା କର୍ମ କରିବ ସେ ଅନୁସାରେ ସେଇ ଗତି ପାଇବ। ଅଶେଷ ଦେହେ କର୍ମ ଭୁଞ୍ଜେ, ଦୁର୍ଗମ ଦୁଃଖ ସୁଖ ବୁଝେ, ଯାବତ ମାୟା ନୁହେଁ ହତ, ତାବତ ସୁଖ ଦୁଃଖେ ଗ୍ରସ୍ତ। ଯେତେବେଳେ ଯାକେ ଆମର ମାୟା ନ କଟିଛି, ସେତେବେଳେ ଯାକେ ଆମେ ସେଇ ଦୁଃଖ ସୁଖ ଦୁଃଖ ସୁଖ ଜନ୍ମ ମରଣ ଚାଲିଥିବ ଆମର। ଭବ ସଙ୍କଟେ ହି ମତେ, ଭ୍ରମଇ ଦୁଃଖ ସୁଖ ପଥେ, ଏ ବିଷ୍ଣୁ ମାୟାର ବିଧାନ, ଶୁଣ ହେ ବିଦେହ ରାଜନ। କିଏ? ଜନକ। ଜନକ ରାଜା ସବୁ ପଚାରୁଛନ୍ତି, ସବୁ କହୁଛନ୍ତି। ଯେ ନିରାକାର ଆଦି କନ୍ଦ, ନିର୍ଗୁଣ ନିତ୍ୟ ସଦାନନ୍ଦ, ଅନାଦି ନିଧନ ଯେ କାଳ, ସୃଷ୍ଟି ପ୍ରଳୟ ଅଧିକାର। ପ୍ରଭୁଙ୍କର ଅଧିକାର ଅଛି, ସୃଷ୍ଟିକୁ ସୃଷ୍ଟି କରିଦେବେ, ଚାହିଁଲେ ପ୍ରଳୟ କରିଦେବେ, ବାସ୍। ଏ ସୃଷ୍ଟି ତାର ଦେହ ଗତେ, ପ୍ରବେଶ ହେବା ଯେବେ ଚିନ୍ତେ। କଣ ପ୍ରଭୁ ଯେତେବେଳେ ଚାହିଁବେ ମୁଁ ସୃଷ୍ଟି ଆଉ କରିବିନି, ସୃଷ୍ଟିକି ଭାଙ୍ଗିଦେବେ, ପ୍ରଳୟ କରିଦେବେ, ସୃଷ୍ଟି ଧ୍ୱଂସ ହେଇଗଲା। ଯଦି ଧ୍ୱଂସ ହେଇଗଲା, ଯୋଉ ସବୁ ଜୀବ ଜନ୍ତୁ ମନୁଷ୍ୟ ସମସ୍ତେ ଯୋଉ ଆତ୍ମା ଅଛି, ସେ କଣ ଭୁଲିବେ? ନା ନା, ସେ ସବୁ ଯାଇ ପ୍ରଭୁଙ୍କ ଦେହରେ ମିଶିଯିବେ। ତାପରେ ପ୍ରଭୁ କର୍ମ ଅନୁସାରେ କାହାକୁ ଚଢ଼େଇ କରିବେ, କାହାକୁ ଗଛ କରିବେ, କାହାକୁ ଗାଈ କରିବେ, କାହାକୁ କୁକୁର କରିବେ, କାହାକୁ ମଣିଷ କରିବେ, ସେଇ କର୍ମ ଅନୁସାରେ ଆମକୁ ପୁଣି ପେଲିଦେବେ। ପୁଣି ଯେତେବେଳେ ସଂସାର ସୃଷ୍ଟି କରିବାକୁ ଚାହିଁବେ ପୁଣି ଛାଡ଼ିଦେବେ। ସମସ୍ତେ ପ୍ରଭୁଙ୍କ ଭିତରେ ଥିବେ। କହୁଛନ୍ତି ପ୍ରବେଶ ହେବା ଯେବେ ଚିନ୍ତେ, ଏ ସୃଷ୍ଟି ତାର ଦେହ ଗତେ। ପ୍ରଭୁଙ୍କ ଦେହ ସମସ୍ତେ ରହିବା। ପ୍ରଳୟ କାଳ ତେଜ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି, ସତେ ବରଷ ଦେବ ମତେ ଜଳ ନ ବରସେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତେଜେ ଦହେ, ଅନନ୍ତ ମୁଖୁ ଅଗ୍ନିଜାତ ଦହଇ ପାତାଳ ସମସ୍ତ। ପବନେ ଊର୍ଦ୍ଧ୍ୱେ ଶିଖା ଯାଇ ସପତ ସ୍ୱର୍ଗ ତେଜେ ଦହି, ଦହନ ଅନ୍ତେ ମେଘମାଳେ ମିଳନ୍ତି ଗଗନ ମଣ୍ଡଳେ। ସଂବର୍ତ୍ତ ନାମ ସେ ବହନ୍ତି, ସତେ ବରଷ ବରସନ୍ତି, ଧାରା ବରଷା ଘୋର ବାଏ, ପ୍ରମାଣ ହସ୍ତି ଶୁଣ୍ଡ ପ୍ରାୟ। ଜଳ ବହୁଳେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ଆମର ଯଦି ଖାଲି ବର୍ଷା ହବ, ବର୍ଷା ହବ, ବର୍ଷା ହବ, ତାହେଲେ କଣ ହବ? କଣ ସୃଷ୍ଟି ଆଉ କଣ ରହିବ? ଗଛ ବୃକ୍ଷ ଧାନ ଫସଲ ସବୁ ନଷ୍ଟ ହେଇଯିବ, ମଣିଷ କଣ ଖାଇକି ବଞ୍ଚିବ? ହଁ, ତେଣୁ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବାସ ହେଲା। ସେଇଆ କହିଲେ ଜଳ ବହୁଳେ ସୃଷ୍ଟି ନାଶ।
ଜଳ ବିହୁନେ ହିଁ ସୃଷ୍ଟି ନାଶ। ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ ତ୍ରିଗୁଣ ଅହଙ୍କାର ପୁଣ। ମହତ ଅଙ୍ଗେ ବିଶ୍ରାମଇ ପ୍ରଳୟ ନ ପାରଇ ସହି। ସେ ପୁଣି ମାୟା ଅବସାନେ ପ୍ରକୃତି ତହେଁ ହୋଏ ଲୀନେ। ପ୍ରକୃତି ପ୍ରଳୟର ତ୍ରାସେ ମିଳେ ପରମ ଆତ୍ମା ପାଶେ। ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟା ସେ କାରଣ ସୃଷ୍ଟି ପାଳନ ସଂହାରଣ। ସବୁ ପ୍ରଭୁଙ୍କର ମାୟା, ମାୟାରେ ସୃଷ୍ଟି କରୁଛନ୍ତି, ପୁଣି ସଂହାର କରିଦେଉଛନ୍ତି। କହିଲୁ ସେ ଯେ ମାୟା ତ୍ରିଗୁଣେ ପୁଣି କି ଇଚ୍ଛା ତୋ ଶ୍ରବଣେ। କହିଲି ପୁଣି ଆଉ ତୋର କ'ଣ ଇଚ୍ଛା? ହଁ, ଏମନ୍ତ ଅନ୍ତରୀକ୍ଷ ବାଣୀ ଜନକ ବୋଲେ ତାହା ଶୁଣି। ରାଜା ଉବାଚ ଦୁସ୍ତର ଈଶ୍ୱରର ମାୟା ମୂଢ଼ କେମନ୍ତେ ଜାଣେ ଏହା। ହରି ହରି ବୋଲ। କହିଲେ ଏ ମାୟା ତ ଏତେ ଦୁସ୍ତର, ବହୁତ ଗହନ, ଆକୁ କେମିତି ମୂଢ଼ କେମନ୍ତେ ଜାଣେ ଏହା? ହଁ, ମୂଢ଼ ଲୋକ କେମିତି ଜାଣିବ ଏଇଟା ମାୟା ବୋଲି? ତମେ ଭାଗବତ ଶ୍ରବଣ କରି କିଛି କିଛି ପ୍ରଭୁ ଜଣେଇଲେଣି, ତମେ କ'ଣ କହୁଛ? ଆଜି ଆସିପାରିଲିନି, ପ୍ରଭୁଙ୍କର ମାୟା ହେଇଗଲା। ନାଇଁ, ପ୍ରଭୁ ଜଣେଇଛନ୍ତି ମାୟାଟା ଏମିତି। କିନ୍ତୁ ଯିଏ ଅଜ୍ଞାନୀ ମୂଢ଼ ସେ କ'ଣ କହିବ? ମଲା ମୁଁ ତ ଆସିପାରିଲିନି, ଆଉ କ'ଣ ମାୟା କ'ଣ? ଦେଖ, ଜ୍ଞାନୀ ଅଜ୍ଞାନୀ ଭିତରେ ତଫାତ ହେଉଛି ଏଇଟା। ତେଣୁ ସବୁ ହେଉଛି ବିଶ୍ୱାସ। ପବନ ନଉଛେ, ଆମେ ଜାଣୁଛେ ପବନଟା ଆମେ ନଉଛେ, ଏଇଟା ଆମେ ବିଶ୍ୱାସ କରୁଛେ ବୋଲି ନା। ପବନ କ'ଣ ଏ ପଶିଗଲା, ଆମେ ବିଶ୍ୱାସ କଲେ ବୋଲି ସିନା। ଦେହାଦି ଅହଙ୍କାର ଯେତେ ଏ ମାୟା ନିସ୍ତରି କେମନ୍ତେ। ହେ ମହାଋଷି ଦୟା ଚିତେ ଉପାୟ ଥିଲେ କହ ମତେ। ହରି ହରି ବୋଲ। କେତେ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି। ଏ ମାୟାରୁ କେମିତି ଆମେ ନିସ୍ତାର ପାଇବା, ଆମକୁ ମତେ ଟିକେ କୁହନ୍ତୁ। ପ୍ରବୃଦ୍ଧ ଉବାଚ, ପ୍ରବୃଦ୍ଧ ବୋଲେ ଶୁଣ ରାଏ, କହିବା ଯେମନ୍ତ ଉପାୟ। ଦୁଃଖ ବିନାଶୀ ସୁଖ ପାଇଁ ଅକ୍ଷୟ ଭୋଗ ଭୁଞ୍ଜିବଇଁ। ଏମନ୍ତ ଚିନ୍ତି ଗୃହ ବାସେ କର୍ମ କରଇ ଫଳ ଆସେ। ବୁଝ ମାୟା କେମିତି କଟିବ, କ'ଣ ମାୟାଟା କ'ଣ? ଯୋଡ଼ିଏ ସିନା ଅକ୍ଷର, କ'ଣ? ଦୁଃଖ ବିନାଶୀ ସୁଖ ପାଇଁ ଅଖଣ୍ଡ ଭୋଗ ଭୁଞ୍ଜିବ। ଆମେ କ'ଣ କହୁଛେ? ଦିନ ରାତି 24 ଘଣ୍ଟା ଘର କାମ କଲେ, ଘର କାମ କଲେ ଆମର ଧନ ବଢ଼ିବ, ଆମ ପିଲାମାନେ ଭଲରେ ରହିବେ। ନା ନାଇଁ? ଅଖଣ୍ଡ ଭୋଗ ଭୁଞ୍ଜିବଇ ଏମନ୍ତ ଚିନ୍ତି ଗୃହବାସେ କର୍ମ କରଇ ଫଳ ଆସେ। ଆମେ ସବୁବେଳେ କର୍ମ କରୁଛେ ଘରେ ନା, ଫଳ ଆଶା ପାଇଁ ନାଇଁ। କାମିନୀ ସଙ୍ଗେ କରେ ଭାବ କେବଳ ଦୁଃଖ ମାତ୍ର ଲାଭ। ହରି ହରି ବୋଲ। ପିଲାମାନେ ଶୁଣ, କାମିନୀ ସଙ୍ଗେ କରେ ଭାବ କେବଳ ଦୁଃଖ ମାତ୍ର ଲାଭ, ବୁଝିପାରୁଥିବ? ଦେଖି ଏମନ୍ତ ବିପରୀତ ଜାଣିବ ଏ ମାୟା ଜଗତ। ହରି ବୋଲି ବୋଲ। ହେଲେ ମାୟାଟା କେମିତି, ମୁଁ କେମିତି ଜାଣିବ? ମୂଢ଼ ଅଜ୍ଞାନୀ କେମିତି ଜାଣିବ? ଦେଖ, କାମିନୀ ମାନେ କ'ଣ? ସ୍ତ୍ରୀ। ପ୍ରଭୁ ତାରି ମାଧ୍ୟମରେ ମାୟା ଦେଇ ଦିଅନ୍ତି। ପୁଅଟି କ'ଣ କରେ? ଯାହା ସ୍ତ୍ରୀ କହେ ସେଇଆ କରେ। ତେଣୁ ବାପ ମା ବନ୍ଧୁ ବାନ୍ଧବ ଭାଇ ଭଉଣୀ ଆଙ୍କୁ କ'ଣ କରେ? ଅନାଦର କଲେ। ଯଦି ଅନାଦର କରେ ତାହେଲେ କ'ଣ ହେଲା? ଏଇଟା ପାପ ହେଲା ନା ପୁଣ୍ୟ ହେଲା? ପାପ ହେଲା। ସେଇ ବାଟେ ମାୟା ଦିଅନ୍ତି କାମିନୀ ଦ୍ୱାରା, ସ୍ତ୍ରୀମାନଙ୍କ ଦ୍ୱାରା ହେଲା। ଦେଖି ଏମନ୍ତ ବିପରୀତ ଜାଣିବା ଏ ମାୟା ଜଗତ ହେଲା। ମରଣ ପଥ ହେତୁ ଧନ ତାର ଅର୍ଜନେ ନିତ୍ୟ ମନ। ତେଣୁ ଶାସ୍ତ୍ର କହିଛି ସ୍ତ୍ରୀ ଧର୍ମପତ୍ନୀ ଭିତରେ ତଫାତ। ଧର୍ମପତ୍ନୀ କ'ଣ କରେ? ସ୍ୱାମୀ କି ଧର୍ମ ବାଟକୁ ନିଏ। ମା ବାପାଙ୍କୁ ଆମେ ପଚାରିବା ଆମର କର୍ତ୍ତବ୍ୟ। ବନ୍ଧୁବାନ୍ଧବକୁ ଆମେ ଯେତିକି ଆମର ରୋଜଗାର ଭିତରେ କିଛି ପଚାରିବା ଆମର କର୍ତ୍ତବ୍ୟ। ତେଣୁ ସ୍ତ୍ରୀମାନେ ଘର ଭାଙ୍ଗନ୍ତି, ଘର ରକ୍ଷା କରନ୍ତି। କେବଳ କାରଣ ହେଉଛନ୍ତି ସ୍ତ୍ରୀ। ଯେଉଁଠି ଘର ଭାଙ୍ଗୁଛି କାରଣ ହେଉଛନ୍ତି ସ୍ତ୍ରୀ, ପୁରୁଷ ବେଶୀ ଦୋଷ ଦେଇ ହବନି, ବୁଝିଲ? ତେଣୁ କ'ଣ କହିଲେ? ମରଣ ପଥ ହେତୁ ଧନ ତାର ଅର୍ଜନ ନିତ୍ୟ ମନ, ନିତ୍ୟ ମନ। ସବୁବେଳେ ମନ ମୋ ସ୍ତ୍ରୀ ଖାଇବ ଭଲ, ମୋ ଛୁଆ ଖାଇବ ଭଲ, ଆଉ ମାରଗୁଲି ଇଏ କ'ଣ ହେଲା ଭଲ? ଯେଉଁ ଧନ ସେ ରୋଜଗାର କଲା, ସେ ଖର୍ଚ୍ଚ କଲା, ସତ୍ ବାଟରେ କଲା, ଆଉ କାହାକୁ ଦେଲାନି, ବୁଝିଲ? ଅନେକ ଶ୍ରମେ ତା ସଞ୍ଚୟୀ ନିଶି ଦିବସେ ମନ ଦେଇ। ଦିନ ରାତି ଦିନ ରାତି ଟଙ୍କା ରୋଜଗାର କରିବ, ମୋ ଛୁଆ ପାଇଁ ରଖିବି, ମୋ ପୁଅ ପାଇଁ ରଖିବି, ମୋ ନାତି, ତା ପୁଅ, ତା ପୁଅ, 14 ପୁରୁଷ ପାଇଁ ଥୋଇ ଦେଇଛି, କିନ୍ତୁ ଆଉ କାହାକୁ ଦେବିନି। ଆନୁଷଙ୍ଗିକ ତୋର ଯେତିକି କରିବା ଡ୍ୟୁଟି ତାକୁ କରିବନି, ବୁଝିଲ? ସେୟା ଲେଖିଲେ, ନିଶି ଦିବସେ ମନ ଦେଇ ଅନେକ ଶ୍ରମେ ତା ସଞ୍ଚୟ। କାହାକୁ ବାପ ମା ଭାଇ ଭଉଣୀ ବନ୍ଧୁବାନ୍ଧବ ଦେଲେ କି ସରିଯିବ ନା? ସରିବନି, ଧନଟା ସରିବ, କିନ୍ତୁ ତା ଆମ ଇଚ୍ଛା ନୁହେଁ। କାହିଁକି ନା କାମିନୀ ବସ, ବୁଝିଲ? ନିରତେ ହୃଦୟ ନିର୍ଦୟ ଏଣୁଟି ଧନ ଦୁଃଖମୟ। ହରି ହରି ବୋଲ। ତେଣୁ ସେଇ ଯୋଉ ଧନଟା ରଖିଲା କାହାକୁ ନ ପଚାରିକିରି, ଦେଖ ଭାଗବତକାର କହିଛନ୍ତି। ତେଣୁ ଏଣୁଟି ଧନ ଦୁଃଖମୟ, ସେ ଯୋଉ ଧନଟା ସେ ସଞ୍ଚିଲା କାହାକୁ ପଚାରିଲାନି, ଏଇଟା କ'ଣ ପୁଣ୍ୟ କଲା? ହଁ, ପାପ ଦୁଃଖମୟ। ସେ ଧନଟା ସୁଖ ଦବ ନାହିଁ, ବୁଝିଲ? ଯୋଉ ବାଟେ ହେଲେ ସେ ଦୁଃଖ ଦବ। କାହିଁକି ସେ ଧନଟା ଠିକ ବାଟରେ ସିଏ ଖର୍ଚ୍ଚ କରିନି, ରଖିଛି। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ହରି ହରି ବୋଲ। ଏଇ ଯୋଉ କଥାଟା ସମସ୍ତେ ପ୍ରାୟ କହନ୍ତି ଗାଁ ଗଣ୍ଡାରେ ବି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ସୁଖ ଦବ ନାହିଁ ସେ ଧନ। ଆମେ ଯଦି ଠିକ ବାଟରେ ଧନଟା ନ ଆଣିଛେ, ସେ ଧନ ସୁଖ ଦବ ନାହିଁ, ତମକୁ ଦୁଃଖ ଦବ, ଓଲଟା ଟେନସନର କାରଣ ହବ, ବୁଝିଲ? ପଶୁ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏସବୁ ବିଜୁଳି ଚକ୍ କିନା ଆସିବ ପଳେଇବ ବିଜୁଳି, ସେମିତି ସେ ଜାଣୁଛି ସେଇଟା, କିନ୍ତୁ ତାର ପାଇଁ ଭଲ, କାରଣ ମାୟା ଘାରିଛି, ପ୍ରଭୁ ମାୟା ଦେଇ ଦେଇଛନ୍ତି, ସେ ସେଇଟାକୁ ଦୁଶୁନି, ତାକୁ କ'ଣ ଡ୍ୟୁଟି ତାର ସେଇଟା ଭୁଲି ଯାଉଛି। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ସେ ଯାହା କହିଲା ସ୍ତ୍ରୀ ସେଇଆ କଲା, ତାଙ୍କ ସାଙ୍ଗରେ ମିଶିଗଲା, ମିଶି କ'ଣ କରେ? ପୋଷଇ ଦୁଃଖ ଭାର ବହି, ଦୁଃଖର ଭାରଟା ପିଠିରେ ନଦିକି ନଉଛି, କିନ୍ତୁ ତାକୁ ସେ ସୁଖ ଲାଗୁଛି, କାହିଁକି ନା ମୋ ସ୍ତ୍ରୀ ଛୁଆ ଖାଇବେ, ଆଉ କେହି ଖାଇବେନି। ସେ ପୁଣି ଯାନ୍ତି ଯେ ଯାହା ପଥେ ଶୋକ ସନ୍ତାପ ଦେଇ ଚିତେ। କିଏ ରହେ? କେହି ରହିବନି। ଶେଷରେ କ'ଣ ହବ? ଗୋଟେ ତମକୁ ଆଜି ଷ୍ଟୋରି କହିହବନି, ବଡ଼ ବିଷୟ କହିନଥିଲି ତମକୁ ଥରେ। କେହି ନୁହନ୍ତି କାହାର। ସ୍ତ୍ରୀ ସ୍ୱାମୀ କହିଲା ମୋ ବିନା ମୋ ଘର ସଂସାର ଚଳିବନି। ହଁ କହିଲା ହଁ। ଆଉ ତାହେଲେ ଯେତେବେଳେ ଗଲା ତା ସ୍ତ୍ରୀ କହିଲା ନା ଆସୁନି ଆସୁନି, ମୋ ଛୁଆ ଶୋଇଛନ୍ତି, ତମେ ତ ମରିଥିଲ ଆଇଲ କୁଆଡ଼େ? ନା ରେ ରେ ଭଲ, ମୁଁ ତ ରୋଜଗାରିଆ, ମୁଁ ରୋଜଗାର କଲେ ତମେ ସବୁ ଖାଇବ, ତମେ କେମିତି ଚଳୁଛ? ନା ଆମେ ଖାଇ ପିଇ ବଞ୍ଚିଛୁ, ତମେ ଗଲ ଏଠୁ, ମୋ ଛୁଆମାନେ ଉଠିଯିବେ। ଦେଖ ତା ପାଇଁ ଘର ରହିଲା କି? କିନ୍ତୁ ହଁ, କିନ୍ତୁ ସିଏ କ'ଣ କଲେ? କ'ଣ କଲା ନିଜେ ନିଜେ ପାପ। ମୁଁ କହିଲି ମୋ ବିନା ମୋ ସଂସାର ଆଉ ଚଳିବ, ଚଳିଲା ନା ନାହିଁ? ସେମିତି ସେୟା କହୁଛନ୍ତି, ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ସେ ପୁଣି ଜାଣନ୍ତି ଯେଝା ପଥେ ଶୋକ ସନ୍ତାପ ଦେଇଛି। କିଏ ରହିବ? ନା ସ୍ତ୍ରୀ ରହିବ ନା କିଏ ରହିବ? କେହି ରହିବେନି। କିନ୍ତୁ ଯୋଉ କର୍ମ ଗୁଡ଼ିଏ କରିଗଲ, ସେ କର୍ମର ଫଳଟା ତମେ ନେଇକିରି ମଲା ପରେ ସେଠି ଭୋଗିବ। ଏଠି ବି ସେ ଧନ ଶାନ୍ତି ଦବନି। ଏହାଙ୍କ ସଙ୍ଗ ଫଳ ଏହି ଏ ଭାବ ମୂଢ଼ ନ ଜାଣଇ। ମୂଢ଼ ଭାଗବତକାର କହିଛନ୍ତି, ମୂଢ଼, ଅଜ୍ଞାନୀ, ପାଷାଣ୍ଡ। ଉଭୟ ଲୋକ କରେ ନାଶ ଏହି କାରଣେ ଗୃହ ବାସ। ତେଣୁ କୋଉଠି ମାୟାଟା ଆସିଲା? ଏ ଘର ସଂସାରରୁ। ଏଇଠି ବି ଯଶ ନାହିଁ। କାହିଁକି ନା ତାରି ସର୍କଲ ଛୁଆ ସ୍ତ୍ରୀ ଛଡ଼ା ଆଉ କିଏ ଭଲ କହିବ କହିଲ ମତେ କୁହ, କିଏ ଭଲ କହିବ? ଏଇଟା ମୁଁ ପଚାରୁନି, କାହାକୁ ଦଉନି, କିଛି ନାହିଁ, କିଏ ଆଉ ଭଲ କହିବ? ତେଣୁ ଏ ଜନ୍ମ ଗଲା ବେକାର, ମଲା ପରେ ତ ଛାଡ଼ ଦଣ୍ଡଟା ପାଇବ, ସେ ଥୁଆ ନର୍କ ହେଲା। ଉଭୟ ଲୋକ କରେ ନାଶ ଏହି କାରଣେ ଗୃହବାସ। ଏମିତିଆ ଘର ସଂସାର ଆମମାନେ ସବୁ କରୁଛେ। ଭୁଞ୍ଜଇ ନିଜ କର୍ମ ଫଳ ସେ ପୁଣି ନୁହଇ ନିଶ୍ଚଳ, ଗୃହୀ ସ୍ୱଭାବେ ପୁଣ୍ୟ କରି ସ୍ୱର୍ଗେ ବସଇ ଦେହ ଧରି। ହରି ଏଇ ଗୃହୀ ସଂସାରୀ ହେଇକିରି ଆମେ ସ୍ୱର୍ଗରେ ବସିବା। ଏଇ ସଂସାର ଆମେ କହିବାନି ସଂସାରଟା ଖରାପ, ସଂସାର ଭଲ। ଏଇ ସଂସାରରେ ତମେ ସିନା କର୍ମ କଲେ ରେଜଲ୍ଟ ପାଇବ, ଫଳ ପାଇବ। ଆଉ ସଂସାର ଖରାପ କେମିତି ହେଲା? ଆମେ ସଂସାରକୁ ଖରାପ କରି ଧରୁଛେ, ଆମେ ତ ନିଜେ ଖରାପ କରୁଛେ, କହୁଛେ ସଂସାର ଖରାପ। ଏ କହିଲେ ଗୃହୀ ସ୍ୱଭାବେ ପୁଣ୍ୟ କରି ସ୍ୱର୍ଗେ ବସେଇ ଦେହ ଧରି।
ଏହି ସଂସାରରେ ଆମେ ପୁଣ୍ୟ କରିପାରିବା ପ୍ରଭୁ ଯଦି ଦୟା କରିବେ, ନହେଲେ ନାହିଁ। ମାୟା କରିଦେଲେ ସରିଲା। ହେଲା। କର୍ମେ ସେ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ କାହିଁ, ପୁଣି ପଡ଼ଇ ଘୋର ତମେ ଗତ ଆଗତ ପଥ ଶ୍ରମେ। ମଲା ପରେ କ'ଣ ହବ? ମୋର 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 କହି କାହାକୁ ଦେଲନି, ଯେତେବେଳେ ମରିବ ଅନ୍ଧ ପଡ଼ିବ ନର୍କରେ। ଏକଥା ବୁଝି ଗୁରୁ ପାଦେ ଆଶ୍ରୟ କରିବ ଅପ୍ରମାଦେ। ହରି ହରି ବୋଲ। ଗୁରୁଙ୍କୁ କାହିଁ ଆଶ୍ରୟ କରିବ? ଗୁରୁ ବୁଝେଇବେ ଏଇସବୁ କଥା, ଏଇଆ କଲେ ଏଇଆ ହବ। ତେଣୁ ସତ୍ ପଥରେ ଯା, ସତ୍ ପଥରେ ରୋଜଗାର କର, ସତ୍ ପଥରେ ସଂସାର ଚଳା, ବାସ୍। ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି। ସାଧୁ କିଏ? କାଲି କହିଥିଲି ସାଧୁ କିଏ ହେଲା। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଚିତେ। ସେଇ ଯୋଉ ଗୁରୁ ସଦ୍ଗୁରୁ, ସିଏ କ'ଣ ଜାଣିଛନ୍ତି ଏସବୁ ମାୟା ବୋଲି, ସେ ପରର ହିତ ସବୁବେଳେ କରନ୍ତି, ଅନିଷ୍ଟ କାହାର କରନ୍ତି ନାହିଁ। ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି। ସେମିତିଆ ଗୁରୁ ତମେ ବାଛିବ, କୋଉ ଗୁରୁ ଠିକ କହୁଛନ୍ତି ହେଲା। ସେବା କରିବ ଦୃଢ଼ ଚିତେ, ଶିକ୍ଷା ଯେ ଧର୍ମ ଭାଗବତେ। ହରି ହରି ବୋଲ। ଏଣେ ପ୍ରସନ୍ନ ନାରାୟଣ କରନ୍ତି ଆତ୍ମଜ୍ଞାନ ଦାନ। ହରି ହରି ବୋଲ। ଏଇଆ କଲେ ପ୍ରଭୁ କ'ଣ କରିବେ? ଖୁସି ହେଇଯିବେ। ଆତ୍ମଜ୍ଞାନ, ପ୍ରଭୁଙ୍କର ଯୋଉ ଜ୍ଞାନ ତମକୁ ଦେବେ, ଜ୍ଞାନ ଦେଲେ ତମେ ସତ୍କର୍ମ କରିଯିବ, ଜ୍ଞାନ ନଦେଲେ ସତ୍କର୍ମ କରିପାରିବନି, ଭୁଲ ହେଇଯିବ। ପ୍ରଥମେ ବିଷୟ ଅସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ, ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ। ହରି ହରି ବୋଲ। ତେଣୁ କ'ଣ କରିବ? ଅନ୍ୟ ସାଙ୍ଗ ତମେ କରିବନି, ଖରାପ କୁସଙ୍ଗ କରିବନି, ସୁସଙ୍ଗ କରିବ, ସତ୍ସଙ୍ଗ କରିବ। ହେଲେ ତମେ ଜାଣିବ କ'ଣ ଠିକ କ'ଣ ଭୁଲ, କୋଉଟା ମାୟା କୋଉଟା ପ୍ରଭୁଙ୍କର ଦୟା। ହଁ, ଉତ୍ତମ ସଙ୍ଗ ସେବା ନୀତେ, ଜନ୍ତୁଙ୍କୁ ଦୟା ହୃଦବତେ, ଜନ୍ତୁଙ୍କୁ ଦୟା କରିବ। ସମସ୍ତ ଲୋକେ ମିତ୍ର ଭାବ, ଏ ଆଦି ଯତନେ ସାଧିବ, ସମସ୍ତଙ୍କୁ ମିତ୍ର ଭାବିବ। ଶୌଚ ତପ ଦୟା ଗୁଣ, ମୌନ ବେଦ ଅଧ୍ୟୟନ, ଅହିଂସା ସୁଖ ଦୁଃଖେ ସମ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ, ଏ ଆଦି ଧର୍ମ ମାନ ଯେତେ, ଶିକ୍ଷା କରିବ ଯଥୋଚିତେ। ଜଗତ ବିଷ୍ଣୁ ଭାବେ ଚାହିଁ, ଉଦାସ ଭାବେ ଦେହ ବହି, ନିର୍ଲେପ ସର୍ବସଙ୍ଗେ ଥିବ, ସ୍ୱଭାବ କର୍ମ ହିଁ କରିବ। ସମସ୍ତଙ୍କ ସାଙ୍ଗରେ ଅପ୍ରିୟ ହବନି କାହାର, କିନ୍ତୁ ସତ୍ସଙ୍ଗ ଛାଡ଼ିବନି। ହେଲା, ସତ୍ସଙ୍ଗ ଛାଡ଼ିଲେ ତମର ଜ୍ଞାନ ହେଇଯିବ, ଜ୍ଞାନ ହେଲେ ଖରାପ କାମ କରିବନି। ହେଲା, ଗୃହ ଆରମ୍ଭି ଗୃହୀ ମେଳେ, ନ ପଶି ରହିବ ନିରୋଳେ। ଘରେ ରହିବ, କିନ୍ତୁ କେମିତି ରହିବ? ଅତିଥି ଆସିଲେ ତାର କିଛି ଥାଏ ନାହିଁ, ତେଣୁ ଏତେଟା ଜଡ଼ିଯିବନି। ପଦ୍ମପତ୍ରରେ ଜଳ ଯେମିତି ଢଳ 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 ଢଳ, ସେମିତି ବାସ୍ ବାସ୍, ଅତି ବିଷୟରେ ଜଡ଼ିତ ହବନି। କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ। ଏତିକି ମେନ୍ ପଏଣ୍ଟ, ମେନ୍ ପଏଣ୍ଟ ତ ମୁଁ କହିଥିଲି ସାଧୁ, ଯାହା ଭଗବାନ ଆମକୁ ଦେଇଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ ରହିବା, ସେଇଟା ହେଉଛି ସବୁଠୁ ବଡ଼ ମାନେ ପ୍ରଭୁଙ୍କ ଦୟା। ଦୟା ନହେଲେ
ଜଳ ସହିତ କାହିଁକି ତୁଳନା କରାଯାଇଛି କହିଲେ? ଜଳ ଇଏ ପଦ୍ମ ହେଉଛି କ'ଣ ନା ଜଳଜ ଉଦ୍ଭିଦ।
କିନ୍ତୁ ହଁ, କିନ୍ତୁ
ଦେଖନ୍ତୁ ସେ ଜଳଜ ଉଦ୍ଭିଦ ହେଇକି ଜଳକୁ ସ୍ପର୍ଶ।
ବାସ୍ ଦେଖ, ସେମିତି ରହିବ। କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷ ଉଦରେ ପୋଷିବ। ତେଣୁ ଏ ବାଣୀ ପ୍ରଭୁଙ୍କର ବାଣୀ ଆମ ପାଇଁ, ଯାହା ଭଗବାନ ଆମକୁ ଯେତିକି ଦେଇଛନ୍ତି ସେଇଟା ଆମର ପ୍ରାପ୍ୟ। ଆମେ କର୍ମ ସେମିତିଆ କରିଛେ, କେତେ ଜନ୍ମର ପୁଣ୍ୟ କରିଛେ, କାହାକୁ କେତିକି ପ୍ରଭୁ ଦେଇଛନ୍ତି, ତେଣୁ ସେ ସେତିକି ଭିତରେ ରହିବ, ଆଉ ଅଧିକା କାହିଁ ଆଶା କରିବ? ହଁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହରି ହରି ବୋଲ। ଶ୍ରେଷ୍ଠ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁଦିନ। ଆଜି ଶୁଣିଦେଲି କାଲିକି ଶୁଣିବିନି ନା, ସବୁଦିନ ପ୍ରଭୁ ଟିକେ ଡାକିବ, ଦୟାକରି ପ୍ରଭୁ ଟିକେ କରନ୍ତୁ, ଆମେ ଟିକେ ଶୁଣିବାକୁ ପାଉ, ଏତିକି ପ୍ରଭୁଙ୍କ ପାଖରେ ଆପତ୍ତି, ଆଉ କିଛି ନାହିଁ। ଯେ ଅନ୍ୟ ଶାସ୍ତ୍ରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ।
କୌଣସି ଶାସ୍ତ୍ରର ଦୋଷ କହିବନି, ସେଇଟା ଆଜି କହୁଥିଲେ ସାଧୁମାନେ। କୌଣସି ଲୋକକୁ ଏମିତି ପଟକିନା ସମାଲୋଚନା କରିଦେବନି, ନାଇଁ ଭୁଲ ନା, ସେମିତି କରିବନି। ହଁ, ଶ୍ରୋତା ଯିଏ ଭଲ ଶ୍ରୋତା, ତିନି ପ୍ରକାର ଶ୍ରୋତା ଆଜି କହିଛନ୍ତି। ତିନି ପ୍ରକାର ଶ୍ରୋତା, ଠିକ୍ ଶ୍ରୋତା ମୌନ ହେଇକି ସବୁ ଶୁଣିବ, ଯାହା ଭଲ କଥା ଗ୍ରହଣ କରିନେବ, ଆଉ ଯୁକ୍ତି ତର୍କ ଏସବୁ କରିବନି। ହେଲା। ମନ ବଚନ ଯେଣେ ଦମି, ଯେ ସେ ଶାସ୍ତ୍ରେ ହେଉଥିବ ଶ୍ରମୀ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ। ସବୁବେଳେ ସତ କଥା କହିବ। କହିଥିଲି ଗୋଟେ ଦିନ, ସବୁବେଳେ ସତଟା ସବୁଠୁ ଅହିଂସା ଅସ୍ତ୍ର ହଉଛି ସତ ବାସ୍। ଆଉ କେବେ ନଥିବ ପାଷାଣ୍ଡେ, କେବେ ନଥିବ ପାଷାଣ୍ଡ ମାନେ ଯୋଉ ଦୁଷ୍ଟ ଲୋକ ତାଙ୍କ ସାଙ୍ଗ ହବନି। ଜାଣିବ ଯଦି ଏ ଦୁଷ୍ଟ ଲୋକ ଆଡ଼େଇ ଆସିବ, କିଛି କହିବନି ତାଙ୍କୁ, କିଛି କହିଲେ ଗଣ୍ଡଗୋଳ ହବ, ଚୁପ୍ କିନା ଆଡ଼େଇ ପଳେଇ ଆସିବ। ଯୁକ୍ତି କରିବନି, ଯୁକ୍ତି, ହଁ ଯୁକ୍ତି କରିବନି। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ, ହରି ହରି ବୋଲ। ଦେହ ସ୍ୱଭାବେ ଯେତେ କର୍ମ ବେଦ ବଚନେ କୂଳ ଧର୍ମ। ପ୍ରଭୁ ଯାହା ବେଦରେ ସବୁ କହିଛନ୍ତି ସେ ହେଉଛି ଧର୍ମ, ଆମେ ତାକୁ ପାଳନ କରିବା। ପ୍ରଭୁଙ୍କର ଜନ୍ମ କର୍ମ ଗୁଣ ଆକୁ ସବୁ ପଢ଼ିବା, ନହେଲେ ଶୁଣିବା, ପଢ଼ିବା ଶୁଣିବା ଏକା। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ନିତ୍ୟ ଥିବ, ହରି ହରି ବୋଲ। ନିଷ୍କାମ, କାମନା ନଥିବ। ମୁଁ ଏଇ କରୁଛି, ଏଇ କାମଟା କରୁଛି, ମୋତେ ଫଳ ସାଙ୍ଗେ ସାଙ୍ଗେ ପ୍ରଭୁ ଦେଇଦେବେ, ସେ କାମନା ମନରେ ରଖିବନି। ସ୍ୱଧର୍ମ ତପ ଜପ ଦାନ, ଯେ ଆତ୍ମପ୍ରିୟ ବସ୍ତୁମାନ, ଯେ ଦାରା ସୁତ ଗୃହ ପ୍ରାଣ, କୃଷ୍ଣେ କରିବ ସମର୍ପଣ, ହରି ହରି ବୋଲ। ସର୍ବସମ୍ପଦ କୃଷ୍ଣେ ଦେଇ, ଉଦାସୀ ମତେ ଦେହ ବହି। ସବୁ ସମ୍ପତ୍ତି ସବୁ ପ୍ରଭୁଙ୍କର, ଆମର କଣ? କୃଷ୍ଣ ସନ୍ତୋଷ ଭାବ ସଦେ, ଯତ୍ନ କରିବ ଦୃଢ଼ ବନ୍ଦେ, ସେବିବ ଜଙ୍ଗମ ସ୍ଥାବରେ, ପୁଣି ମହାତ୍ମା ସାଧୁ ନରେ। ନିର୍ମଳ କୃଷ୍ଣର ଚରିତ, ଯେ ଯଶ ଜଗତେ ପବିତ୍ର, ହରି ହରି ବୋଲ। ଆନନ୍ଦେ ଦୁଃଖ ଛାଡ଼ି ମନେ, ଗୋଷ୍ଠୀ କରିବ ବିଷ୍ଣୁ ଜନେ, ହରି ହରି ବୋଲ। ଗୋଷ୍ଠୀ କରିବ କାହା ସାଙ୍ଗରେ? ବିଷ୍ଣୁଙ୍କର ଲୋକ ସହିତ, ପ୍ରଭୁଙ୍କର ଲୋକ ସହିତ। କୃଷ୍ଣର କଥା ଅନ୍ୟ ଅନ୍ୟ ସ୍ମରି ସ୍ମରାଉଥିବ ମନେ। ନିଜେ ସ୍ମରଣ କରିବ, ଅନ୍ୟକୁ ସ୍ମରଣ କରେଇବ। ଦିନ ବଞ୍ଚିବ ଭକ୍ତି ସଦେ, ବିଷ୍ଣୁ ଭକତଙ୍କର ମଦେ। କଣ୍ଠ କୁଣ୍ଠିତ ଜଡ଼ମତି, ପୁଲକ ଦେହ ରୋମପନ୍ତି, ଚିତେ ଗୋବିନ୍ଦ ନାମ ସ୍ମରେ, ରୋଦନ କରେ ଉଚ୍ଚ ସ୍ୱରେ, ହରି ହରି ବୋଲ। କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଉଚ୍ଚେ, କ୍ଷଣକେ ଗାଏ ଗୁଣ ଗାଥା, କହଇ ଔଲୌକିକ କଥା। କ୍ଷଣକେ କୃଷ୍ଣ ଗୁଣ ଗୁଣି, ଚକ୍ଷୁ ବୁଜଇ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା, ଗୁରୁ ବଚନେ ପାଇ ଶିକ୍ଷା। ନିଶ୍ଚଳ ଚିତେ କୃଷ୍ଣ ପାଦେ, ଭକତି ଲଭେ ଅପ୍ରମାଦେ, ହରି ହରି ବୋଲ। ସେ ନାରାୟଣ ପରାୟଣ, ଅବିଦ୍ୟା ହୁଅଇ ହରଣ। ତାର ଅବିଦ୍ୟା ପ୍ରଭୁ ହରଣ କରିନିଅନ୍ତି, ବିଦ୍ୟା ଆସିଯାଏ। ହଁ, ଏମନ୍ତ ଶୁଣି କୃଷ୍ଣ ରସ, ରାଜନ ହୋଇ ମନେ ତୋଷ, ଆନନ୍ଦେ ଶିରେ କର ଦେଇ, ବୋଲଇ ମୁନି ଗଣ ଚାହିଁ। 9 ଜଣ ମୁନି ଆସିଛନ୍ତି, ବ୍ରହ୍ମ ମୁନି ସବୁ କହୁଛନ୍ତି, ଖୁସି ହେଇଗଲେ ଏସବୁ ଶୁଣିକିରି। କେତେ ସୁନ୍ଦର ସୁନ୍ଦର ସବୁ ପ୍ରଭୁଙ୍କ କଥା କହିଲେ। ରାଜା ଉବାଚ କ'ଣ କହୁଛନ୍ତି ଏଇ ଯୋଉ ଜନକ ରାଜା, ଅନାଦି ପ୍ରଭୁ ନାରାୟଣ, ସଂସାର ପରମ କାରଣ, ହରି ହରି ବୋଲ। ଏକ ଅନେକ ରୂପ ଧରି, ପୁରାଣ ପୁରୁଷ ମୁରାରୀ, ତୁମ୍ଭେ ଯେ ମୋତେ ଦୟାବହ, ତାଙ୍କ ସ୍ୱରୂପ ମୋତେ କହ। ରାଜାର ଶୁଣି ଏ ବଚନ, ପିପ୍ପଳାୟନ ବୋଲେ ଶୁଣ, ହରି ହରି ବୋଲ। ଆଉ ଜଣେ ସେ ନଅ ଋଷି ଭିତରେ ନଅ ଭାଇ, ତାଙ୍କ ଭିତରୁ ଗୋଟିଏ ଜଣେ କହୁଛନ୍ତି। ପିପ୍ପଳାୟନ ଉବାଚ, ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ? ହରି ହରି। ଇଏ ପ୍ରଭୁଙ୍କ କଥା କହିବ। ହଁ, ଜାମାୟା ସଂସାର କାରଣ ସୃଷ୍ଟି ପାଳନ ସଂହାରଣ। ହରି ହରି ବୋଲ। ସ୍ୱୟଂ ଅହେତୁ ଯେ ବୋଲାଇ ସେ ନାରାୟଣ ଜାଣ ତୁହି। ହରି ହରି ବୋଲ। ଆକାର ନାହିଁ, ରୂପ ନାହିଁ, ନିରାକାର। ହଁ, ଆମେ ଯେତିକି ହୃଦୟରେ ଭାବରେ ଆଣିବା ପ୍ରଭୁଙ୍କୁ। ସ୍ୱପ୍ନ ଜାଗ୍ରତ ସୁଷୁପ୍ତିରେ କିଅବା ସମାଧି କାଳରେ ବାହ୍ୟ ଅନ୍ତରେ ଯେ ଅଛଇ ତାହାକୁ ବ୍ରହ୍ମ ବୋଲି କହି। ହରି ହରି ବୋଲ। ସବୁଆଡ଼େ ଅଛନ୍ତି, ଭିତରେ ବାହାରେ ସବୁଆଡ଼େ। ଇ ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଯେ ଅବା ଅନ୍ତର କରଣ, ଯାହାର ଆଶ୍ରୟେ ଜିଅନ୍ତି ଯେଣେ ବିଷୟ ସଞ୍ଚରନ୍ତି, ତାଙ୍କୁ ପରମ ଆତ୍ମା ଜାଣି ଅପରେ ଶୁଣ ନୃପମଣି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ ଘଟଣ କରେ ନିଜ ଗାତ୍ରେ, ଭୂତ ଭବିଷ୍ୟ ବର୍ତ୍ତମାନେ ଯାହାର ଶକ୍ତି ଅନୁମାନେ। ଏ ବାବା।
ଆହୁରି ଏତେ।
ଆହୁରି ମା, ଏ ଦି ପୃଷ୍ଠା ସେ ଆଉ ଏଇ ପୃଷ୍ଠା ଏମିତି।
କଣ କରିବା? ଏତିକି ରଖିବା, କାଲି କାଲି ପଢିବା, କାଲି ପଢିବା।
କିଛି ନାହିଁ, ସେ ନାରାୟଣ।
ବାସ୍ ବାସ୍, ହଉ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।